ରାତି ପାଇଲେ ଜାଗର। କଟକର ବିଭିନ୍ନ ପ୍ରସିଦ୍ଧ ଶୈବପୀଠଗୁଡ଼ିକରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଡ଼ଗଡ଼େଶ୍ୱରଙ୍କର ମନ୍ଦିର ପରିସରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିରର ରଙ୍ଗ, ବେଢ଼ା ସଫାଠାରୁ ଆରମ୍ଭ କରି ଗର୍ଭଗୃହ ପର୍ଯ୍ୟନ୍ତ ସଫେଇ କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ଆଗମନର ସମ୍ଭାବନା ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିସରରେ ବ୍ୟାରିକେଡିଂ କରାଯାଇଛି। ସେହିପରି ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା କରାଯିବା ସହିତ ରାତି 12:30ରେ ମହାଦୀପ ଉଠିବାକୁ ନୀତି ନିର୍ଘଣ୍ଟ କରାଯାଇଛି। ସେହିଭଳି ଭିନ୍ନକ୍ଷମ ବରିଷ୍ଠ ନାଗରିକମାନଙ୍କର ଦର୍ଶନ ପାଇଁ ମନ୍ଦିର କମିଟି ପକ୍ଷରୁ ଯୁବ ସଦସ୍ୟମାନେ ଉପସ୍ଥିତ ରହିବେ। ଅମରେଶ୍ୱର ମହାଦେବ ମନ୍ଦିରରେ ଗତକାଲି ପଙ୍କୋଦ୍ଧାର ନୀତି କରାଯାଇଥିବା ବେଳେ ସାଜସଜା ଚାଲିଛି। ମନ୍ଦିର ବେଢ଼ା ସଫେଇଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରସ୍ତୁତି ପାଖାପାଖି ଶେଷ ପର୍ଯ୍ୟାୟରେ। ଅମରେଶ୍ୱର ମନ୍ଦିରରେ ରାତି 4:30ରେ ମହାଦୀପ ଉଠିବ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ରାତି ଭୋର 4ଟାରୁ ମନ୍ଦିର ଖୋଲାଯାଇ ପ୍ରଥମ ପ୍ରହର ରୁଦ୍ରାଭିଷେକ ଆରମ୍ଭ ହୋଇ ଚତୁର୍ଥ ପ୍ରହର ରାତି 12:30 ପର୍ଯ୍ୟନ୍ତ ରୁଦ୍ରାଭିଷେକ, ଚାରି ପ୍ରହର ଭକ୍ତମାନଙ୍କ ପାଇଁ ବିଶିଷ୍ଟ ଭଜନ ସମାରୋହ, 10,000 ଲୋକଙ୍କ ପାଇଁ ପଣା ବ୍ୟବସ୍ଥା, ଯଜ୍ଞ ଅନୁଷ୍ଠାନ ସବୁ କାର୍ଯ୍ୟ ରହିଛି।
ତା ପାଇଁ ଆମର ଧାଡ଼ିରେ ଆପଣଙ୍କର ସମସ୍ତେ ଦର୍ଶନ କରିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଆଉ ସମସ୍ତେ ଗୋଟିଏ ଧାଡ଼ିରେ ଯିବେ ଏବଂ ବୟୋଜ୍ୟେଷ୍ଠ ବୃଦ୍ଧା ଲୋକଙ୍କ ପାଇଁ ଆମେ ସ୍ପେଶାଲ ଦର୍ଶନର ଆରେଞ୍ଜମେଣ୍ଟ ରଖିଛୁ। ତାଙ୍କୁ ଆମର ଭଲେଣ୍ଟିୟର୍ସ ଭାଇମାନେ ନେଇକି ଦର୍ଶନ କରାଇବେ। ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ଆମର ଦର୍ଶନ ଚାଲିବ।